ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ସ୍ୱାଗତ ଜଣାଉଛି ଆପଣଙ୍କୁ ଶକ୍ତି ସସ୍ମିତା ଚ୍ୟାନେଲକୁ। ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ଲକ୍ଷ୍ମୀପ୍ରସାଦ ବୋଲି ଗ୍ରାମ ପଞ୍ଚାୟତଟିଏ ଅଛି। ସେଇ ଗ୍ରାମ ପଞ୍ଚାୟତର ଜକ୍ତି ବୋଲି ଗୋଟେ ଗାଁ ଅଛି। ସେଇ ଗାଁର ମାଆମାନେ ଏତେ ଗୋଟେ ସ୍ୱାଗତ ଯୋଗ୍ୟ କାମ କରିଛନ୍ତି, ଆପଣ ଆଖିରେ ଦେଖିଲେ ଯାଇକି ବିଶ୍ୱାସ କରିବେ। ହଁ ଆଜ୍ଞା, ସେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ବୌଦ୍ଧ ବ୍ଲକ ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ଶହ ଶହ ମା ସଫେଇ କାମ କରିଛନ୍ତି। ସେଥିରେ ଆମ ଭାଇମାନେ ମଧ୍ୟ ସହଯୋଗ କରିଛନ୍ତି। ମାଆମାନେ ସବୁ କାମରେ ଆଗ। ସେ ଦେଖିଲେ, ସେ ଅନୁଭବ କଲେ, ଆମ ଗାଁ ପରିବେଶକୁ ଆମେ ସଫାସୁତୁରା ରଖିବା, ଆମେ କାହାକୁ ଆଶ୍ରା କରିବାନି, ନିଜେ ନିଜର ଘର ସଫା ରଖିବା, ନିଜ ପରିବେଶ ସଫା ରଖିବା। ସେ ଗ୍ରାମ ପଞ୍ଚାୟତର ପଞ୍ଚାୟତ ଘର, ରାସ୍ତାଘାଟ ସବୁ ସଫା କରିଛନ୍ତି। ଯଦି ସବୁ ଗାଁରେ ଏହିପରି ଆମ ମିଶନ ଶକ୍ତିର ମାଆମାନେ ସହଯୋଗର ହାତ ବଢ଼ାଇ କାମ କରିବେ, ତାହେଲେ ସତରେ ଆମ ଗାଁ ଏକ ସୁନାର ଗାଁ ହେଇଯିବ। ଏଇ ଲକ୍ଷ୍ମୀପ୍ରସାଦର ଜଗତି ଗ୍ରାମର ସବୁ ମା ଆଉ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଏଇ ସ୍ୱାଗତ ଯୋଗ୍ୟ କାମ ଆରମ୍ଭ କରିଛନ୍ତି। ଯାହା କେହି କରିନପାରନ୍ତି, ତାହା ମାଆମାନେ କରି ଦେଖନ୍ତି। ଦେଖନ୍ତୁ, ଆଜି ସାରା ଗାଁ କେମିତି ସଫାସୁତୁରା ସୁତୁରା ଦିଶୁଛି। କେବଳ ସେମାନେ ସଫାସୁତୁରା କରିନାହାନ୍ତି, ସବୁ ମାଆମାନଙ୍କୁ ଘର ଘର ଯାଇ ବୁଝାଇଛନ୍ତି, ଆମେ ସଫାସୁତୁରା ରହିଲେ କେମିତି ରୋଗଦାୟରୁ ମୁକ୍ତି ହେବା, ବିଭିନ୍ନ ପ୍ରକାର ରୋଗ ମାଡ଼ି ଆସୁଛି, ସେଥିରୁ କେମିତି ମୁକ୍ତି ପାଇବା। ସ୍ୱଚ୍ଛ ଭାରତ ଅଭିଯାନରେ ସେମାନେ ସାମିଲ ହୋଇ ଅନ୍ୟ ମହିଳାମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ସେଇ ମାଆମାନଙ୍କୁ ଦେଖି ଅନ୍ୟମାନେ ବି ଆଗକୁ ବାହାରିଲେଣି। ତେଣୁ ସେ ଜଗତିର ସମସ୍ତ ମା ଭଉଣୀକୁ ବହୁତ ବହୁତ ଧନ୍ୟବାଦ। ମାଆମାନେ ଘର କଣରେ ବସି କେବଳ ରୋଷେଇ କରୁନାହାନ୍ତି, ସେ ରୋଷେଇ କରିବା ସହିତ ବିଭିନ୍ନ ପ୍ରକାର କାମ କରୁଛନ୍ତି, ବଡ଼ ବଡ଼ ବିଜନେସ୍ କରୁଛନ୍ତି। ବିଜନେସ୍ କେବଳ ନିଜ ପାଇଁ ଅର୍ଥ ପାଇଁ କରୁନାହାନ୍ତି, ସେମାନେ ସମାଜ ପାଇଁ କିଛି ସାମାଜିକ କାମ କରୁଛନ୍ତି, ଯାହା ଆଜି ଆପଣଙ୍କ ଆଖି ଆଗରେ। ଏଇ ମାଆମାନେ ସବୁ କାମରେ ଆଗଭର। ଯେଉଁଠି ମାଆମାନେ ଆଗେଇ ଯାଉଛନ୍ତି, ସେଇ ଗାଁ ଉନ୍ନତିରୁ ଉନ୍ନତି କରୁଛି। ଆସନ୍ତୁ ଆମେ ସମସ୍ତେ ଏହିପରି ମିଶି ଗାଁ, ଘର, ପଞ୍ଚାୟତ ସବୁ ସଫାସୁତୁରା ରଖିବା। ସଫାସୁତୁରା ରଖିଲେ ଆମକୁ ରୋଗ ବ୍ୟାଧି ହେବ ନାହିଁ। ମୋ ମାଆମାନଙ୍କ କାମ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଆପଣ ଲାଇକ୍ କରିବେ, ସେୟାର କରିବେ, ଛୋଟିଆ କମେଣ୍ଟଟେ ଦେବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।